ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର ଚିକେନ୍ ହେଇଗଲା ରେଡ଼ି, ପୁରା ଜୁସିଲା ଜୁସିଲା। ଏବେ ତାକୁ ତ ଏଠି ଆମର କ୍ଷୀରି ହେଇଗଲା ରେଡ଼ି। ଏବେ କାଜୁ କିସମିସକୁ ପକେଇଦେବା। ରେଡ଼ି ହେଇଗଲା। ଏଇଟା କିଏ ଧଇଲେ କି?
ଭଲ ପାଚିଶ।
ପାଚିସ୍ ତ କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ପୁଣି କେମିତି ମନା କରୁଥିଲ ଖାଇବନି ବୋଲି? ଗୁଡ଼ ଆଉ ନଡ଼ିଆ ଚକଟି ଦେଇଛି। ଦୁନିଆ ଜିନିଷ କିଛି ପୁରା ହେଇନଥିଲା। ପୁରେଇବୁ କୋଉ? ଡ୍ୟୁଟି ତ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଚାଲିଛି। ଆଣ ଏଠି ତେଲ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି, ବୋଉ ପକେଇ ଦଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ବାବୁଙ୍କର କାମ ହେଲା ପିକୁ ଏଟାଙ୍କୁ ସ୍କୁଲରେ ଛାଡ଼ିବା, ମୋ କାମ ହେଲା ପିକୁ ଏଟାଙ୍କୁ ରେଡ଼ି କରିବା। ସକାଳୁ ସକାଳୁ ପିକୁ ଏଟାଙ୍କୁ ରେଡ଼ି କରିକି ନେଇକି ବାବୁ ଅଲରେଡ଼ି ସ୍କୁଲରେ ଛାଡ଼ିଦେଇକି ପଳେଇ ଆସିଲେଣି। ଆଉ ଏପର୍ଯ୍ୟନ୍ତ ଆମର ଟିଫିନ୍ ହେଇନି। ଟିଫିନ୍ରେ ଆଜି ହେବ ହାଲକା ଫୁଲକା, ମାନେ ଛତୁଆ, ଠିକ୍ ନା? ସବୁ ଏବେ ହାଲକା ଫୁଲକା। ହଁ ପରା, କାହିଁକିନା ହାଲକା ଆଇଟମ୍ ଆଉ ଫୁଲିବ ଆଉ ହେଇଗଲା ଛତୁଆ ହାଲକା ଫୁଲକା। ତ ଛତୁଆ ଟିକେ ଖାଇଦେଇକି ଦିନଟାକୁ ଆରମ୍ଭ କରିବା। ଆଉ ଦିନ ମାନ ସାରା ବହୁତ ସାରା କାମ ଅଛି। ଆଉ ଆମର ଆଜି ସ୍ପେଶାଲ ହେଲା କି ଆପଣମାନେ ଆଗକୁ ପାଇବେ ଭିଡ଼ିଓରେ ଯେ ଆମର କୁଆଡ଼େ ଗୋଟେ ଟୁର୍ ଅଛି ଯିବାର। ତ ଯେହେତୁ ଟୁର୍ଟା ଅଛି, ତ ନିହାତି ପ୍ରିପାରେସନ୍ଟା ବନତା ହେ ନା। ଘରେ ବହୁତ କିଛି ପ୍ରିପାରେସନ୍, ମାନେ ଘରେ ସବୁ ସାମାନ ରେଡ଼ି କରିବା ଆଉ ଖାଦ୍ୟପେୟ ଯେଉଁ ଟ୍ରେନ୍ରେ ତ ଜାଣିଥିବେ, ମାନେ ଭଲ ଖାଇବା ମିଳେନି। ତ ଭଲ ମିଳେ, ବାକି ଘର ଖାଦ୍ୟ ଭଳିଆ ମିଳେନି। ତ ସେଥିଲାଗି ନିଜେ ବ୍ୟବସ୍ଥା କରିକି ନେଇଯିବାଟା ହେଲା ସବୁଠୁ ବୁଦ୍ଧିମାନର କାମ ମୋ ହିସାବରେ। ଆଉ ଆପଣମାନେ ଯଦି ଟ୍ରେନ୍ରେ କୁଆଡ଼େ ଦୂର ଜାଗା ସଫର କରୁଛନ୍ତି, ତାହେଲେ ନିହାତି ଘରୁ କିଛି ବନେଇକି ନେଇଯିବାଟା ହେଲା ବୁଦ୍ଧିମାନର କାମ, ଯଦି ଟାଇମ୍ ଅଛି। ଆମ ପାଖରେ ବହୁତ ଟାଇମ୍ ଅଛି। ଏବେ ଅଛି ଟାଇମ୍ ମାତ୍ର 9ଟା ହେଲାଣି, ବାକି ଦିନମାନ ସାରା ଟାଇମ୍ ଅଛି। ଆମର ଟ୍ରେନ୍ ନେକ୍ସଟ ଭିଡ଼ିଓରେ ପାଇବେ ଡିଟେଲ୍ସ, ଏତେ ଆଉ କିଛି କହିବିନି। ବିରି ଫିରି ଚାଉଳ ଭେଦେଇ ଦେଇଥିଲି, ଏବେ ଯିବି ତାକୁ ଚୋପା ଛଡ଼େଇକି ନା କ'ଣ, ଚୋପା ଛଡ଼େଇବା, ପିଠା ବନେଇବା, ଆଉ ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ। ଆଉ କୁଆଡ଼େ ଯାଉଛୁ କ'ଣ ନାହିଁ, ଏଇଟା ନେକ୍ସଟ ଭିଡ଼ିଓରେ ସବୁ ପାଇବେ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବହୁତ ଗୋଟେ ମଜା ହେବ, ଘୋଘା ହେବ, ମସ୍ତି ହେବ। ଏଇ ତ ଲାଇଫ୍, ତ ଏନ୍ଜୟ ଲାଇଫ୍ ଆଉ ବିନ୍ଦାସ। ଝିଅର ଆଜି ସ୍କୁଲ ଯାଇଛି, ସ୍କୁଲରୁ ଆସିନେ ତାପରେ ଆମର ଏପଟେ ବି ତାଙ୍କର ମୋର ବହୁତ ସାରା କାମ ଅଛି, ଏବେ ଚାଲିବ। ଫାଷ୍ଟ କାମ ହେଲା ମୁଁ ଏବେ ଯିବି ଯାଇକି ଟିକେ ଯେଉଁ ବିରି ଚାଉଳ ଭେଦେଇଛି ତାକୁ ଆଗେ ଚୋପା ଛଡ଼େଇକି ଧୋଇବା, ତାପରେ ହେବ ତ କଣ୍ଟିନ୍ୟୁ ହେବ। ଆଉ ବାବୁ ଆମର ଯାଇକି ଅଲରେଡ଼ି ଆଇଲା ବେଳକୁ ଚିକେନ୍ ନେଇ ଆସିଛନ୍ତି, ତାକୁ ବି ମ୍ୟାରିନେଟ୍ କରିବା। କାମ ଚାଲିବ ଗୋଟେ ଗୋଟେ, ଆଉ ଟାଇମ୍ ନାହିଁ। ଚାଲନ୍ତୁ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପୁଣି ସାମାନ ପ୍ୟାକ୍ ହେବ, କେତେ କାମ ଅଛି ନା। ଚାଲ ଯିବା। କ'ଣ ଚାଲିଛି ଏଠି?
କିଛି ମେଡିସିନ ଖୋଲା ହଉଛି।
ମେଡ଼ିସିନ, ଦୂର ଯାତ୍ରା ଭ୍ରମଣ ହେବ ବୋଲି। ତ ସେଥିଲାଗି ମେଡ଼ିସିନ ବି ସେଫ୍ ପାଇଁ ମେଡ଼ିସିନ କିଛି, ଥଣ୍ଡା, ଜ୍ୱର, ଖାସ, ବାନ୍ତି, ଝାଡ଼ା, ଏତିକି ମେଡ଼ିସିନ ସାଥିରେ ଧରିଥିବା ନିହାତି ଦରକାର ଏମର୍ଜେନ୍ସି ପାଇଁ। ବାସ୍, ଏଇଟା ହେଲା ଆମେ ବାସ୍, ଆମେ ଯାଉଛୁ ଆଉ କ'ଣ କ'ଣ ସବୁ ସାମାନ ନେଉଛୁ, ଜରୁର ମାନେ ଅତି ଆବଶ୍ୟକୀୟ ସାମାନ, ସେଇଟା ମୁଁ ସବୁ ଦେଖେଇବି।
ବାକି ତ ପହଞ୍ଚିଲେ ତ ସବୁଠି ମିଳିଯିବ।
ଠିକ୍ ଅଛି। ଏଠି ବାବୁ ଆମର ସବୁ ମେଡ଼ିସିନ ଖୋଲି ପକେଇଲେଣି। ବାବା, ମେଡ଼ିସିନ ପୁରା ଆମର ବସ୍ତା ଅଛି। ତାପରେ ଛୋଟ ଛୁଆଙ୍କୁ ଯେହେତୁ ନେଉଛନ୍ତି, ତାଙ୍କ ପାଇଁ ଫାଷ୍ଟ, ତାପରେ ଆମ କଥା ନା କ'ଣ? ଚାଲ ପୁରେଇ ଦିଅ, ଭରିଦିଅ ଆଉ।
ନା, କ'ଣ ଚାଲିଛି?
ଚାଲିଛି ତ ଦେଖୁଛ, କାମ ଆଜି ବହୁତ ସାରା, ଗୋଟିଏ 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 କରିବାକୁ ପଡ଼ୁଛି। ଏବେ ବିରିର ଚୋପାଟା ଟିକେ ଛଡ଼ା ହେଉଛି, ମାନେ ଟିକେ ଦଳିକି ତାକୁ ପୁଣି ବାଲି ଛଣା କରିବି, ଧୋଇବି, ପୁଣି ଚାଉଳ ଭେଦେଇଛି ତାକୁ ବି ଧୋଇବି। ଧୋଇ ଧୋଇକି ତ ଗ୍ରାଇଣ୍ଡିଙ୍ଗ କରି ରଖିଲେ ପୁଣି ପିଠା ହେବ। କିଏ ଫୋନ୍ କଲାଣି।
ନା, କ'ଣ ଚାଲିଛି ଏବେ?
ଏବେ ବିରି ଚାଉଳକୁ ଧୋଇ ଦେଇଛି ନା ବାଲି ଛଣା କରିକି, ଏବେ ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି।
ଓକେ।
ଅଲରେଡ଼ି ଗୋଟେ ଭାରି ହେଇସାରିଲାଣି ଏଠି।
ହଉ, ଠିକ୍ ଅଛି।
ତମେ ତମ କାମ କରୁଛ, ମୁଁ ମୋ କାମରେ ଚାଲିଛି।
ଠିକ୍ ଅଛି।
ମୁଁ ଏବେ କଣ୍ଟିନ୍ୟୁ ଚାଲିବ, ଏବେ ଆଉ ଷ୍ଟପ୍ ନାହିଁ, ବୁଝିଲ?
ଠିକ୍ ଅଛି, ଚାଲ।
ଭଗବାନ, ଲେଟ୍ ହେଇଯିବ ନା।
କ'ଣ ପିଠଉ ହେଇଗଲା?
ହଁ, ପିଠଉ ହେଇଗଲା ପୁରା ରେଡ଼ି ପିଠା ପାଇଁ। ୟାକୁ ଛାଡ଼ିଦେବା, ସେ କିଛି ସମୟ ଗଲେ ଟିକେ ଫୁଲିବ କି ନାହିଁ କେଜାଣି, ଫୁଲୁଥାଉ। ଆଉ ଏପଟେ ଇଏ ବି ଟିକେ ଚାଉଳ ଦେଖ, ଚାଉଳ ଭିତରେ ଯେଉଁ ଡାଲଚିନି, ଗୁଜୁରାତି ଏସବୁ ପକେଇ ଦେଇଛି।
ଏଇଟା ବି ଗୋଟେ ସ୍ପେଶାଲ ଆଇଟମ୍ ହେବ, ସେଇଟା ଦେଖେଇଦେବି ଟିକେ ଆଉ ବନେଇଲା ବେଳେ। ଇଏ ପିଠା, ଇଏ ସେ ଆଇଟମ୍ଟା, ଇଏ ପିଠଉ ଆଇଟମ୍ ରହିଲା, ତାକୁ ରଖିଦେବା। ଏବେ ଯିବା ଚିକେନକୁ ଟିକେ ଧୋଇ ଦେଇକି ପରିଷ୍କାର କରି ତାପରେ ମ୍ୟାରିନେଟ୍ କରିଦେବା ନା କ'ଣ?
ଠିକ୍ ଅଛି।
ଚାଲ।
ଠିକ୍ ଅଛି।
ମ୍ୟାରିନେଟ୍ ନୁହଁ, ଆଗେ ଧୁଆ ହବ।
ହଉ, ଆଗେ ସଫା ହବ।
କେତେ ଆସିଛି ରେ?
1 KG.
1 KG. Ready ready. ଏଇ ପିସ୍ଟା କାହିଁ ଆଣିଲ?
ପିସ୍ ବାଛିକି ଆଣିବା ପାଇଁ ନା ଟାଇମ୍ ଅଛି ନା, ଟାଇମ୍ ଦେବାକୁ ପଡ଼ିବ ସବୁଥିରେ।
ଭୁଲ କରିଛନ୍ତି ବୋଲି ଟାଇମ୍ ନାହିଁ।
ଆଉ
ରୋଷେଇଟା ହେଇପାରିବ, ଚିକେନଟା କିନ୍ତୁ ଖରାପ ପିସ୍ ଆଣିବି, ପିସ୍ ଆଣିଲାକୁ ବଛିବାକୁ ସମୟ ନାହିଁ। Roll roll.
ହଉ, ଚିକେନ୍ ଧୁଆ ଚାଲିଛି ଇଆଡ଼େ। ତାପରେ ଚିକେନ୍ ଧୁଆ ସାରିଲା ପରେ ମ୍ୟାରିନେଟ୍ ହେବ। ମ୍ୟାରିନେଟ୍ ହେଇସାରିଲା ପରେ ଆମର ଦେଖନ୍ତୁ ଏଇଠି କେତେ ଗଦା ହେଇଛି ଜିନିଷ ସବୁ। ଏଇଟା ସବୁ ଭର୍ତ୍ତି ହେବ ପୁଣି ବ୍ୟାଗ୍ରେ।
ପ୍ୟାକିଂ।
ନାଇଁ କି?
ପ୍ୟାକିଂ।
କ'ଣ ଏଇ 2-4 ଦିନ ପାଇଁ ଯିବ ଯେ ଏତେ ଜିନିଷ କ'ଣ କରିବ ଆଁ?
2-4 ଦିନ କି 8-10 ଦିନ, ସେଇଟା କଣ୍ଟିନ୍ୟୁ କଲେ ପାଇବେ ନା।
ହଉ, ଠିକ୍ ଅଛି।
2 ଦିନ ତ ଖାଲି ଟ୍ରେନରେ ବସିବ।
4 ଦିନ।
ନା, ଯିବାଟା 2 ଦିନ, ପହଞ୍ଚିବ 3 ଦିନିଆ ଦିନ, ଆସିଲା ଦିନ ସେମିତି 2 ଦିନ, ଆଉ 2-4 ଦିନ ଟ୍ରେନରେ ବୋଧେ ଖାଇବନି, ପିନ୍ଧିବନି, ନାଇଁ କିଛି କରିବନି, ଟ୍ରେନରେ ଖାଲି ଘୋଡେଇ
ଟ୍ରେନରେ କ'ଣ କରିବ? ଟ୍ରେନରେ ତ ଖାଲି ବସିବ, ଖାଇବ, ଶୋଇବ, ଆଉ କ'ଣ?
କମଳ, ବେଡସିଟ୍। ବେଡସିଟ୍, କମଳ।
ତ କିଛି କାମ ନାହିଁ ତ ଏକ୍ସଟ୍ରା କାମ।
ଆଉ ଟ୍ରେନରେ ଅଧିକ ଭୋକ ହୁଏ ଜାଣିଛ ତମେ? ଏଇ ସଫର କରିବାକୁ ହଁ ବା, ଭୋକ ମାନେ ତମେ ଖାଇଥିବ, ପୁଣି ଆଉ ଗୋଟେ ଖାଇବ, ପୁଣି ମାନେ ଖାଉଥିବ ଖାଉଥିବ।
ବସିଲା ଲୋକକୁ ଅଧିକ ଭୋକ ଲାଗେ ଜାଣିନ କି?
ଦେଖିବା କଣ ହଉଛି।
ଆଉ ଯୋଉ କହନ୍ତିନି ନା, ସବୁଠୁ ବସିବା ଲୋକକୁ ଅଧିକ ଭୋକ ଲାଗେ।
ଏଥରକ। ବସି ଖାଇଲେ ନଈବାଲି ସରେ, ଏଇଟା ସତ ନୁହଁ? ଆଉ ହେଲା
ତ କାମ କାମ କରୁଥିବ ଯଦି ତ କାମରେ ଲାଗିଥିବ ଲାଗିଥିବ, ଧ୍ୟାନ ଦବନି, ନିଶାଟା ରହିବ କାମରେ।
ନିଶାଟା କାମ ରହିବ ନା। ସେଥିଲାଗି ଆଉ ବସିଥିଲେ କ'ଣ କରିବୁ, ବସିବା ଅପେକ୍ଷା କାଶିବା ଭଲ। ଆଉ ହେଲା ବହୁତ ଦିନ ପରେ ଆମର ଗୋଟେ ଚାଲିଛି ମାନେ ଟୁର୍ ପ୍ଲାନିଂ ଚାଲୁ, ଆଉ ଦେଖିବା କେତେ ଦୂର ସକ୍ସେସ୍, କଣ୍ଟିନ୍ୟୁ କଲେ ପାଇବେ।
ଠିକ୍ ଅଛି।
ଏସବୁ ଚାଲିଲା, ରେଡ଼ି।
ସରିଲା ଧୁଆ?
ହୁଁ, ସରିଲା।
ଠିକ୍ ଅଛି, ମ୍ୟାରିନେଟ୍ କର।
ହେଇଗଲା। କ'ଣ ହେଇଗଲା? ଚିକେନ ଧୁଆ ହେଇଗଲା।
ଓହୋ।
ଏବେ ସେଥିରେ ପକେଇଦେବା ଟିକେ ଲୁଣ। ଟିକେ ବହୁତ ସମୟ ରହିବ ନା, ସେ ଯାଇ ରାତି ଖାଇବାଟା ଇଏ ମ୍ୟାରିନେଟ୍ କରିକି ରଖିଦେବା, ପଛରେ ବନେଇବା। ହଳଦୀ, ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଓକେ।
ରେଡ଼ି। ଦହିଟା ଖୋଲା ହେଇଛି ତ ତେଲ ଟିକେ ପକେଇଦେବା, ସୋରିଷ ତେଲ। ଏତିକି ଆଗେ ପକେଇଦେବା, ତାପରେ ଦହି ପକେଇବା। କ'ଣ ଅନେଇଛ?
ତମେ ଏମିତି ପକଉଛ ତ, ମୁଁ ସେଥିପାଇଁ ଦେଖୁଛି ଦୂର। ପୁରା ଦହି ଦହି ହେଇଗଲା।
ଏଟା ଟିକେ ଗ୍ରେଭି ହବନି ନା, ମସଲା ବାଲା ହବ।
ଓହୋ।
ରେଡ଼ି। ତାକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା, 2 ଘଣ୍ଟା 3 ଘଣ୍ଟା ପରେ ଯାଇ ବନେଇବା।
କାକୁଡ଼ି, କଞ୍ଚା ଲଙ୍କା, ଆଉ କ'ଣ କ'ଣ ଏଥିରେ? କ'ଣ ଖାଲି ଜରିକି ନା?
ସବୁ ଧୁଆ।
କ'ଣ ସବୁ ପୁରା ହେଉଛି?
ଇଏ ସବୁ ଧୁଆ ଧୁଇ ହେଇକି ପୁରା ଫାଇନ୍ କରି ରଖା ହବ।
ଓହୋ, ତାହେଲେ ପୁରା ଗୋଟେ ବଡ଼ ଟୁର୍ ହେଉଛି ଜଣା ପଡୁଛି।
ବଡ଼ କି ଛୋଟ ସେଇଟା
ତମ ପ୍ରିପାରେସନ୍ ପ୍ରିପାରେସନ୍ ଲାଗୁଛି ଗୋଟେ ବହୁତ ଦୂରିଆ ଟୁର୍ ଗୋଟେ ଯାଉଛ ବୋଧେ, ଆଉ ବହୁତ ଦୂର ପର୍ଯ୍ୟନ୍ତ ଆଉ ନାଇଁ କି?
ଆଗକୁ ଜଣା ପଡ଼ିବ। ଆରେ, ଏଇଟା ଛୋଟ ଛୁଆଙ୍କୁ ତୁମେ ସାଙ୍ଗ ନବ ନା, ଫ୍ରୁଟ୍ସ ଟିକେ ଧରିବ। ଛୁଆ ଘର ନା, ଛୁଆ ସବୁ ଜିନିଷ ଖାଇବେନି। ଆମେ ଯୋଉ ବାହାରୁ ଯୋଉ ଜିନିଷ ମଗେଇବା, ସେଇଟା ତାଙ୍କ ପସନ୍ଦ ଯିବନି। ଖାଲି ହାତ ମାରିଦେବେ, ଫୋପାଡ଼ି ଦେବେ। ଆଉ ମୁଁ ପିକୁ ସ୍ପେଶାଲି, ମୁଁ ଜାଣିନି ଅଲଗା ଛୁଆଙ୍କ କଥା, ଆମ ପିକୁ ସିଏ ଖାଲି କହିବ, "ମାମା, ମୁଁ ଖାଇବି, ଖାଇବି", କିନ୍ତୁ କିଛି ଖାଇବନି। ତାକୁ ମୁଁ ଯୋଉଟା ନେଇକି ଦେଇଥିବି ବନେଇକି କି ଘରୁ ଫଳ ଫଳ ଟିକେ କ'ଣ ଗୋଟେ କିଣିଦେବୁ, ତାହେଲେ ସିଏ ଖାଇବ। ଅରେଞ୍ଜ କେତେ? 350। ବାବାରେ, ଇଏ କ'ଣ ଗୁଡୁ ଗୁଡୁ ହେଲାଣି? ଇଏ କ'ଣ ଗୁଡୁ ଗୁଡୁ ହେଲାଣି? ଡାକିଲାଣି, କହୁଛି ମୁଁ ବର୍ଷା ହେବି।
ହବ ତ ଗୋଟେ ଭଲ ରକମ ବର୍ଷା ଜଣା ପଡୁଛି।
ନୋ ପ୍ରୋବ୍ଲେମ୍, ଆମେ ଆମ କାମ କରିଚାଲିବା।
ଠିକ।
ଏବେ ଡ୍ୟୁଟି ଉପରକୁ ପଳେଇ ଆସିଲେ ବାବୁ, କାହିଁକିନା ମୁଁ କହିଲି ଟିକେ ନଡ଼ିଆଟା ବାଡ଼େଇ ଦିଅ।
ଏବେ ତ
ହଁ।
ଆଉ ବାହାରି ଯିବ। ପାଣି କମ ଅଛି।
ଏଇଟା ଥିଲେ ଏଇନା ମୋ ମା ପିଇଥାନ୍ତେ, ସେ ଯେହେତୁ ନାହାନ୍ତି ମୁଁ ଚଳେଇଦେବି ଆଉ ନା।
ମାର ନା ଝିଅର ମା?
ମା ମାର ମା, ନା ନା, ଝିଅର ମା। ହୁଁ।
ବାह।
ଆଜ୍ଞା। ଖୋଲିଦିଅ।
ପତଳା ନଡ଼ିଆ।
ଖୋଲିଦିଅ ଟିକେ, ଖୋଲିଦିଅ ଟିକେ।
ଛୋଟ ଛୋଟ କରିବା।
ଲୋଭ ନ ସହିପାରି ନଡ଼ିଆକୁ, ନଡ଼ିଆ ପାଣିକୁ ପିଇଦେଲେ ଝିଅର ବାପା ସେ ନା। ନଡ଼ିଆ ପାଣି ପିଇଲେ ଭଲ ହେଲା, କିନ୍ତୁ ନଡ଼ିଆକୁ ଖୋଲ।
କୁଟ କୁଟ କରିବା।
ଯିଏ ପିଇବ ତାର ଏନର୍ଜି ଆସିଲେ ସେ ତାର ଖୋଲିବେ ଆଉ ନା କି? ଖୁଟ ଖୁଟ, ଛୋଟ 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 ପିସ୍। ନଡ଼ିଆ ଖୋଲା ସଇଲେ ଯାଇକି
ଛୋଟ ସାରିଲା ପରେ କାଟିବ ନା।
ନଡ଼ିଆ ଖୋଲା ସଇଲେ ସେ ପଡ଼ିବ ନା କ୍ଷୀରିରେ ଆଉ ପିଠାରେ ନଡ଼ିଆ। ପ୍ୟାକିଂଟା ଆଗେ କରିଦେବା, ତାପରେ ଯାହା କାମ। ତାପରେ ପୁଣି ଯିବ ଝିଅକୁ ଆଣିବା ପାଇଁ। ସେପଟେ ବର୍ଷା କ'ଣ ହେଲାଣି?
ବର୍ଷା।
କ'ଣ ଚାଲିଛି କେଜାଣି, କ'ଣ କେମିତି ଚାଲୁ, ଯାହା ହେଉଛି ହଉ ନାଇଁ କି? ଆମ କାମ ଜାରି ରହୁ, କିଛି ଅସୁବିଧା ନାହିଁ।
ଚାଲୁ।
ଚାଲା। ଚୁଲୁ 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 ଚୁଲୁ। ଭଲ ତ ବାହାର କରୁଛ। ଦେଖିଆ ନଡ଼ିଆ ମିଠା ଅଛି ନା?
ମିଠା ଲାଗେ।
ହୁଁ, ମିଠା ଅଛି। କଅଁଳିଆ ନଡ଼ିଆଟା ଦେଖାଯାଉନି ନା? କଅଁଳିଆ ଅଛି ଆଉ ମିଠା ବି ଲାଗୁଛି। ମୋ ନଖ ଖାଲି କରିଦେଇଛି, ନେଲ୍ ପଲିସ୍ ଲଗେଇନି। ହଉ, ଜଲ୍ଦି ଜଲ୍ଦି ରେଡ଼ି କରିଦିଅ ନଡ଼ିଆ, ମୁଁ ଯାଇ ସେପଟେ ପ୍ୟାକିଂ ପାଇଁ ଟିକେ ଆରମ୍ଭ କରିଥାଉ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏତିକି ସାରା ଗଦା ହେଇଛି, ମାନେ ପ୍ୟାକିଂ ହେବ। କ'ଣ କ'ଣ ସବୁ ଗଦା ହେଇଛି ଦେଖନ୍ତୁ। ମୋ ଝିଅର ଡ୍ରେସ୍, ମୋ ଡ୍ରେସ୍, ମିକ୍ସଚର, ଫଳ ଫଳ ତ ସବୁ ଧୋଇ ଦେଇଛି, ପୁଣି ପାଣି ଅଛି। ଏବେ ପ୍ୟାକିଂ ଏଇଟା ଭଙ୍ଗା ଭଙ୍ଗି କରିଦେଇକି ରେଡ଼ି କରିଦେବା।
ତ ନେବ ଖିଆ ଚାଲିଲାଣି।
ଭୋକ ଲାଗିଲାଣି।
ଓହୋ।
ସକାଳଠୁ ଏପଟ ସେପଟ ଏପଟ ସେପଟ ହେଇକି ଦିନ ଗଲାଣି ନା କି? ଟାଇମ୍ ଆସି 11ଟା ହେଇଗଲାଣି। ମୋ ଝିଅର ଆସିବା ଟାଇମ୍, ବର୍ଷା କାଚୁଛି, କାର ନେଇକି ପୁଣି ଯିବ। ଆଁ? ତମ
ଖାଅ ତ, ମୁଁ ଖାଇବିନି।
ବଢ଼ିଆ ଲାଗୁଛି। ହଁ, ଏମିତି ଖାଇବ। ଆଗେ ଫାଷ୍ଟ ଫୁଲେଇବି। ବଢ଼ିଆ ଅଛି। ଏଇଟା କିଏ ଧଇଲେ କି?
ଭଲ ପାଚିଶ।
ପାଚିସ୍ ତ କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ପୁଣି କେମିତି ମନା କରୁଥିଲ ଖାଇବନି ବୋଲି, କହିଲେ ମୁଁ ଖାଇବିନି। କିଏ ଖାଉଛି ଏଇଟା? ହଉ ଦିଅ, ଖାଇଦିଅ। ଦେଖୁଛ ବର୍ଷାକୁ କେମିତି ଡାକୁଛି ସେ, ପୁରା କାଚୁଛି ଦେଖନ୍ତୁ, ଅଲଗା ଲେବୁଲର ବର୍ଷା କାଚୁଛି ଅଚାନକ। ପୁଣି ଆମ ଝିଅ ଆସିବା ଟାଇମ୍ ହେଇଆଇଲାଣି, କେମିତି ଯିବେ? ସେଠି ରଖିକି ଆଇଥିଲେ ବାଇକ୍, ସେଇଥିପାଇଁ କେବଳ ଝିଅକୁ ଆଣିବାକୁ ଯିବେ ବୋଲି। ଦେଖିଲ, ସେଠି ହେଲମେଟ୍ ବି ଭିଜିଲା। ଚାଲୁ ଆଉ ଚାଲ, ଏବେ ପ୍ୟାକିଂରେ ଲାଗିଯିବା। କି ବର୍ଷା ଲୋ! ଆକାଶକୁ ଦେଖନ୍ତୁ, ପୁରା କଳାହାଣ୍ଡି ଆସୁଛି ପୁରା।
ଧନ, କ'ଣ ଚାଲିଛି ଏବେ?
ଏବେ ଆମର ପାଣି ଫୁଟିଗଲାଣି, ନଡ଼ିଆ ପକେଇ ଦେଇଛି, ଗୁଜୁରାତି ଫୁଜୁରାତି ଯାହା ସବୁ ପକେଇବା କଥା, ଅଦା ଫଦା ସବୁ ପଡ଼ିଯାଇଛି ହେଲା।
ଏବେ କ'ଣ କରିବି ନା, ୟାକୁ ପକେଇଦେମି ଆଗେ ଚାଉଳ ବଟାଟାକୁ।
ଓହୋ, ଚାଉଳ ବାଟିକି ରଖିଛ?
ହଁ, ଇଏ ତ ଫୁଟିବ, ହବ ଆଉ ଏଥିରେ ଆଉ ହେଳା ନାହିଁ।
ତ ବଳିଆ ହେଇଗଲା ସାଙ୍ଗେ ସାଙ୍ଗେ?
ଏ ସାଙ୍ଗେ ସାଙ୍ଗେ ବଳିଆ ହେଇଯିବ ଚାଉଳଟା ନା। ଏଥିରେ ଖାଲି କ୍ଷୀର ପଡ଼ିବ, ବାକି ଗୁଡ଼ ପଡ଼ିବ।
ତ ବହୁତ ଶୀଘ୍ର ହେଇଗଲା।
ଖାଲି ଥଣ୍ଡା ହେଲେ ପୁରେଇବା।
ପକେଇଲା କ୍ଷଣ ସାଙ୍ଗେ ସାଙ୍ଗେ କ୍ଷୀରି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ କ୍ଷୀର ପକେଇ ଦେଇଛି, ସୁନ୍ଦର ଭାବରେ ହେଇଗଲାଣି। ଆଉ ଖାଲି ଗୁଡ଼ ଟିକେ ପକେଇବା, ରେଡ଼ି।
ନା ନା, ବାହାରେ
ଆଉ ଏପଟେ ଭାଜି ଦେଇଛି କାଜୁ କିସମିସ୍, ଟିକେ ପକେଇଦେବା ଲାଷ୍ଟକୁ। ଆଉ ଆଜି ଆସିଛି ଆମର ଡବା ଗୁଡ଼ ନା, ଫାର୍ଷ୍ଟ ଟାଇମ୍ ପାଇଁ ପକେଇଦେବା ଏବେ। ଆକୁ ଆଗେ ପକେଇକି ଫୁଟେଇଥାନ୍ତି।
ଗୁଡ଼?
ହୁଁ।
ଡବା ଗୁଡ଼।
ମୁଁ କାହିଁ ପଛରେ ପକଉଛି କହିପାରିବ?
କଣ?
ଯଦି ତମେ ଗୁଡ଼ଟା ଆଗେ ପକେଇବ, ନା, ଛିଣ୍ଡେଇ ଦବ କ୍ଷୀରଟାକୁ।
ଲାଗିଯିବ।
ଏଟା ସୁଧୁ ବାଲିଆ ଗୁଡ଼ଟା। ଡବା ଗୁଡ଼ କ'ଣ, ଏଟା ସୁଧୁ ବାଲିଆ ଗୁଡ଼ଟା, ଖାଲି କାମ ଚଳିବା ପାଇଁ ନାହିଁ ଯେହେତୁ ଭରିବାକୁ ନାଇଁ କି। ତ ଏଠି ଆମର କ୍ଷୀରି ହେଇଗଲା ରେଡ଼ି। ଏବେ କାଜୁ କିସମିସକୁ ପକେଇଦେବା, ରେଡ଼ି ହେଇଗଲା।
କଣ କ୍ଷୀରି ପୁରା ଚାଲିଲା?
ଗରମ ଛାଡ଼ିନି ତ ଖୋଲା କରି ରଖିବାକୁ ପଡ଼ିବ ନା।
ଖୋଲା କରି ରଖିବାକୁ ପଡ଼ିବ, ନହେଲେ ସ୍ମେଲ୍ ହବ। ଓକେ।
ଏସବୁ କାମ ସାରିକି ଘରକୁ ଯିବା ନା। ସେପଟେ ବୋଉ କହିଲା ରୋଷେଇ କରିଛି, ଖରାବେଳେ ମିଲଟା ଏଠି ପକେଇ ଦେଇକି ତାପରେ ପୁଣି ରୋଷେଇ ଫୋଷେଇ ହବ ଆହୁରି ରାତି ପାଇଁ।
ବାହାରି ଯିବା ଆଉ।
ଚିକେନ ଫିକେନ କିଛି ହେଇନି ନା, ନେଇକି ଯାଇ ସେଠି କରିବି ପିଠା, ଚିକେନ ସେଠି କରିବି, ରୁଟି ନେଇଯିବି, ସବୁ ରେଡ଼ି କରିଦେଇଛି। ବାକି ସେଇଠି ଯାଇ ଖାଲି ବନେଇବା। ଦେଖୁଛ କେମିତିଆ ଆଇଡ଼ିଆ? ଚାଲ, ତମର ପ୍ୟାକିଂ ସରିଗଲାଣି ନା?
ପ୍ୟାକିଂ ସରିଗଲାଣି, ଖାଲି ବାହାରିବା। ହଉ।
ତ ସାଙ୍ଗମାନେ, ସବୁ ଆମର ସାମାନ ହେଇଗଲାଣି ରେଡ଼ି। ଲୁଗାପଟା ବ୍ୟାଗ ପୁରା ଭର୍ତ୍ତି। ବାକି ଏପଟେ ଆମର ଇଏ ରହିଯାଇଛି କ'ଣ, ବ୍ଲାଙ୍କେଟ, ବେଡସିଟ୍, ହଉଛି ଆମର କ'ଣ ଏଟା କହନ୍ତି?
ଜ୍ୟାକେଟ।
ଜ୍ୟାକେଟ ଆଉ ଟାୱେଲ, ଇଏ ସବୁ ଏ ପଲିଥିନରେ ରହିଗଲା, ସେ ହେଇଗଲା। ଏବେ ଆମର ରେଡ଼ି କରିବା ଖାଇବା ସାମାନ ନା କି? ଖାଇବା ସାମାନରେ ଏଠି ପିଠଉ ଅଛି। ସିଧା ଘରକୁ ଯେହେତୁ ଯିବା, ଘରେ ଯାଇକି ପିଠା ବନା ହବ। ନଡ଼ିଆ, ଗୁଡ଼ ଏସବୁ ରେଡ଼ି କରିଦେଇଛି। ସେପଟେ କ୍ଷୀରି ତ ରେଡ଼ି, ଆଉ ଚିକେନଟା ଖାଲି ଫ୍ରିଜରୁ ବାହାରିବ, ସିଏ ଯିବ। ସବୁ ଘରେ ଯାଇ ରେଡ଼ି କରିବା। ବାକି ଏଇ ଯେଉଁ ଫଳ, ମିକ୍ସଚର ଫିକ୍ସଚର ଏଇଟା ସବୁ ଏବେ ଭରିଦେବା। ସେଟା ହେଲା କସ୍ମେଟିକ୍ସ। ଏବେ ଭରିଲି ଏଥିରେ କ'ଣ ପିଆଜ, ରସୁଣ, ଇଏ ହେଲା ମିକ୍ସଚରଟା, କାହିଁକିନା ଆଳୁ ସିଝା ହବ ନା, ସିଝା ହେଇକି ଯିବ ପଖାଳ ପାଇଁ। ତ ଏଠି ରହିଗଲା ମିକ୍ସଚର, ଇଏ ହେଲା ଲେମ୍ବୁ, ଟମାଟୋ, କମଳା, ଆଉ ହେଲା କାକୁଡ଼ି, କଞ୍ଚା ଲଙ୍କା, ଆପଲ୍, ଅରେଞ୍ଜ, ସେଇଟା ସବୁ। ଟମାଟୋ, ଛତୁଆ ଡବା, ମୋ ଝିଅର ଗୋଟେ ଛତୁଆ ଡବା, ଆମର ଗୋଟେ ଛତୁଆ ଡବା, ଦୁଇଟା। ଠିକ କହିଛ ସବୁ ତମେ, ଠିକ କହିଛ। ମମି ଠିକ କୁହନ୍ତି ନା ମାମା?
ଏଟା ଧରତା ଏବେ ଦେଖିବା ଆଉ, ନହେଲେ ଆଉ ଗୋଟେ ନବା ଆଉ।
ଏଟା ଲୁଣଟା, ଲୁଣ ଡବାଟା ଏଇଥିରେ ଥାଉ। ବ୍ୟାଗ୍ ଏମିତି ଯାହା ଖୋଜୁଥିବ ମିଳିଯାଉଥିବ। ଏତିକି ନା ସାମାନ?
ହୁଁ, ଏଇଟା ସାବୁନଟା।
ସେ କ୍ଷୀରିଟା ଏବେ ପାଇଁ ମାନେ ମିଳିବା।
ସାବୁନଟା। ସାବୁନଟା। ପୁରେଇ ଦିଅ, ପୁରେଇ ଦିଅ ତାହେଲେ, ରୁହ ଦଉଛି।
ଜଲ୍ଦି ପାଇପାରିବ, ଖୋଜିବାକୁ ମିଳିବନି, ହେଇ ଖୋଜିବାକୁ ପଡ଼ିବନି। ରେଡି ନା? ଏତିକି ତ ସାମାନ।
ଚାଲ।
ପୁଣି ଗୋଟେ ବ୍ୟାଗ ହବ, ଏଇ ଯୋଉ ଭାତ ଫାତ, ଅଲଗା ସବୁ ଖାଦ୍ୟ ସବୁ ନା, ପିଠା ପିଠା ସବୁ ଜିନିଷ। ଆଉ ଗୋଟେ ବ୍ୟାଗ ପୁଣି ହବ, ପିଠା, ସେ ଯୋଉ ପାଣି ଫାଣି ଏସବୁ ଜିନିଷ ପାଇଁ ଆଉ ଗୋଟେ ବ୍ୟାଗ ହବ। ଚାଲ, ରେଡି ହେଲି। ହେ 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 ମାମା, ଆଗକୁ ଯାଅନି, ଡାଡି ଆସିନାହାନ୍ତି। ଧୀରେ ବସ, କୋଉଠି ଲାଗିବନି, ଗାଡ଼ି ଷ୍ଟାର୍ଟରେ ଅଛି। ରୁହ, ମୁଁ ବସେ। ଚାଲ, ଆମେ ଯାଇକି ଘରେ ପହଞ୍ଚୁଛୁ, ତାପରେ ଯୋଉ କଥା। ଚାଲ, ଟାଇମ୍ ହେଇଗଲାଣି ଆସି 2ଟା ନା। କେମିତି ଫୁଲି ଯାଉଛି ନା। ଗୁଡ଼ ଆଉ ନଡ଼ିଆ ଚକଟି ଦେଇଛି।
ଏଟା ବଡ଼ ଜାଗା କଲନି, ମିଶିବ କେମିତି?
ସବୁ କରିବିନି ନା, ବୋଉ କଷି ମେଞ୍ଚେ କରିଛି ପିଠା। ବୋଉ ତାର ଏବେ ରଖି ତାର। ବୋଉ, ଗୋଟେ କରିବି ନା ଦିଟା?
ଗୋଟେ ଗୋଟେ କର, କାକରା ଅଛି।
ନା ନା, ମୋଟା ହବ ନା।
ହଁ, ମୋଟା ହବ ଗୋଟେ।
ତାହେଲେ ଗୁଡ଼ ଅଧିକ ହେଇଗଲା ଲୋ। ବୋଉ, ଟିକେ ଲୁଣ ଦେ, ଲୁଣ ପକେଇ ଦେଇନା, ଖାଲି ଛାଡ଼ି ଦେଇଛି।
ଓ ବାବା ବାବା, କୋଉଠି ରଖିଦେଇଛି?
ଟାଇମ୍ ଆସିକି ହେଲାଣି 2:30, ଏପର୍ଯ୍ୟନ୍ତ ଖିଆ ହେଇନି।
ନା ଧର ନା।
ବୋଉ ସେପଟେ ଭାତ ବଢି ବାଢି ଦେଲାଣି, ଆଉ ଏବେ ଯିବୁ ଖାଇଦେବୁ ଆଉ।
ତୁ ଗୋଟେ
ବୋଉ ଦେଇକିନି ସତରେ ତୁ କହିଲୁ ବୋଲି ସିନା ଆସିକି ଖାଇବାକୁ, ନହେଲେ ଆମେ ହଇରାଣ ହେଇଯାଇଥାନ୍ତୁ। ତୁ ଏହା ଖାଇବୁ, ପୁଣି ସେ ବାସନ କୁସନ ମାଜି ମୁଜି ଆଇଲା ବେଳକୁ ଆହୁରି ଟାଇମ୍ ନା। ଦେ ଥାଉ।
ମୁଁ ମୁଁ ଦେଖିବା ଖାଇବ ନା ଆସିକି। ତୋ ବାପା ତିନିଥର ପଚାରିଲେଣି, କେତେବେଳେ ଆସିକି ଖାଇବେ ବି ଜାଣିନି।
ଏ ଦୁନିଆ ଜିନିଷ କିଛି ପୁରା ହେଇନଥିଲା, ପୁରେଇବୁ କୋଉ? ଡ୍ୟୁଟି ତ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ଚାଲିଛି।
ସେ ହବ ସେଇଆ।
ଆଣ ଏଠି, ତେଲ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି, ବୋଉ ପକେଇ ଦଉଛି।
ହଁ, ଢାଳି ଦେ ସବୁ।
ଗୋଟେ ଭାତ ବୋଉ ତାର ବସେଇ କରିଦେଇଛି ରେଡ଼ି। ଏବେ ଆମେ ଚିକେନଟା ବନେଇବା। ପିଆଜ ପକେଇବା। ଏପଟେ ଆଳୁ ପୋଡ଼ା ଚାଲିଛି, ପଖାଳ ପାଇଁ ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା ଚାଲିଛି। ଏବେ କ'ଣ କରିବା? ଫାଷ୍ଟ ପିଆଜକୁ ପକେଇବା, ଚିକେନଟା ଆରମ୍ଭ କରିଦେବା ନା ଆଉ ନା, ନହେଲେ ଲେଟ୍ ହେଇଯିବ।
କପଡ଼ାଟା କୋଉଠି ରଖିଥିଲି ମୁଁ ଖୋଜି।
ବୋଇଲା ଚିକେନରୁ ଏତିକି ପାଣି ବାହାରୁଛି।
ହଁ, ମୁଁ ସେଥିପାଇଁ ଜାଳ ଦେଇ ଦେଇଥିଲି, କହିଲି ଠିକ୍ ଅଛି।
ଏଇଟା ଏତେ ପାଣି ବାହାରୁଛି ମୁଁ ଦେଖିନି। ଏ ଦହି ପଡ଼ିଛି ତ ସେଥିପାଇଁ।
କପଡ଼ା ଧରିକି ଘାଣ୍ଟେ।
ଖଟ ଖଟ କରୁଛି, ଲାଗିନି ତ। ପାଗୁଳୁ।
21 କେତେ ଦିନ ହେଲାଣି?
ପାଗୁଳୁ ନେ, ଟେଷ୍ଟ କର।
2 ମାସ ନା? 2 ମାସ ପରେ ବି ସେ
କେମିତି ଲାଗୁଛି?
ଚଳିବ।
ଚଳିବ ଚଳିବ। ହେ ପ୍ରଭୁ, କହିଲା ଚଳିବ, ତାକୁ ଦବାର ନଥିଲା ରେ। ଓହୋ। ମସ୍ତ ହେଇଛି, ପୁରା ଜୁସିଲା ସିଝିଛି, ମାନେ ଅଲଗା ପ୍ରକାର। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋର ଚିକେନ୍ ହେଇଗଲା ରେଡ଼ି, ପୁରା ଜୁସିଲା ଜୁସିଲା। ଏବେ ତାକୁ ଟିଫିନକୁ ବାହାର କରିଦେବା ଏଇଠିକୁ, ଥଣ୍ଡା ହେଲେ ତାପରେ ଭରିବା। ଚલો।
କ'ଣ ଚାଲିଛି?
ରୁଟି।
ରୁଟି, ରୁଟି ବେଲା ଚାଲିଛି ନା? ହଉ ଚାଲ।
ଏଇଟା ଲାଷ୍ଟ ରୋଷେଇର ଏଇଠି ଏଣ୍ଡ ହେଇଗଲା, ଚିକେନ୍ କରିଦେଲି।
ଠିକ୍ ଅଛି, ଚାଲ ବାହାର ଯିବା ଶୀଘ୍ର, ରୋଡ଼ ଜାମ୍ ହେଇଯାଉଛି।
ରୁଟିଟା ହେଇଗଲେ ସରିଲା।
ଓକେ।
ପୁରେଇଦେବା, ଯିବା, କାମ ସରିଲା।